ଉପରେ ଚିତା ଚୈତନ୍ୟ, କିନ୍ତୁ ଭିତରେ ଯୌନ କଣ୍ଡୁ ଦୋଷ। ଆଶ୍ରମ ଭିତରେ କରୁଥିଲେ ଯୁବତୀ ମହିଳାଙ୍କୁ ଯୌନ ଶୋଷଣ। ନିଜର ଯୌନ କଣ୍ଡୁ ମାରିବା ପାଇଁ ବ୍ୟବହାର କରୁଥିଲେ ଔଷଧ ସିଡ୍ୟୁସ୍ ବେଲ୍ଟ। ଯୁବତୀ ମହିଳାଙ୍କୁ ଦେଖି ନିଜକୁ ସମ୍ଭାଳି ପାରୁନଥିଲେ ବାବା କୈବଲ୍ୟ। ପୋଲିସ ବାନ୍ଧିବା ପରେ ଧୀରେ ଧୀରେ ଖୋଲୁଛି ରଙ୍ଗିଲା ବାବାର ଯୌନ ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସୁଛି କୈବଲ୍ୟ ଜାନିର କଣ୍ଡୁ ଦୋଷର କଳା କାରନାମା। ବାବା କିଭଳି ଯୌନ କେଳେଙ୍କାରୀରେ ଲିପ୍ତ ଥିଲା, ତାହାର ଚିତ୍ର ସାମ୍ନାକୁ ଆସୁଛି। କଟକ ତିଗିରିଆର ଏହି ରଙ୍ଗିଲା ବାବା କୈବଲ୍ୟର କଳା କାରନାମା ଉପରୁ ପରଦା ଉଠିବାରେ ଲାଗିଛି, ଆଉ ବାବାର ଅସଲ ମୁଖା ଖୋଲିଛି। କେମିତି ଆଶ୍ରମ ଭିତରେ ଯୌନ କାର୍ଯ୍ୟରେ ଲିପ୍ତ ରହୁଥିଲା ଏହି ବାବା ବେଶଧାରୀ ପିଶାଚ, ତାହାର ପ୍ରମାଣ କ୍ୟାମେରାରେ କଏଦ ହୋଇଛି। ଯୌନ ଲାଳସାରେ ଲିପ୍ତ ରହୁଥିଲା, ଏକାଧିକ ଯୁବତୀ ମହିଳାଙ୍କ ସହ ଯୌନ ଶୋଷଣ କରୁଥିଲା, ବ୍ୟବହାର କରୁଥିଲା ଯୌନ ଉଦ୍ଦୀପକ ଔଷଧ ଆଉ ସିଡ୍ୟୁସ୍ ବେଲ୍ଟ। ନିଜ ଆଶ୍ରମରେ ଜିନ୍ସ ପ୍ୟାଣ୍ଟ ପିନ୍ଧି ଏଭଳି କେଳେଙ୍କାରୀରେ ଲିପ୍ତ ଥିଲା କୈବଲ୍ୟ ଜାନି। ସବୁଠୁ ବଡ଼ କଥା, ସମସ୍ତଙ୍କ ଅଗୋଚରରେ ଚଳାଇଥିଲା କଳା କାରନାମା, ଆଉ କେହି ବି କିଛି ଜାଣିପାରୁନଥିଲେ। କିଛି ଦିନ ତଳେ ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଯୁବତୀ ଅପହରଣ ମାମଲାରେ କଟକ ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ସୋମପଡ଼ା ବାହାରବିଲ୍ଲା ସୁତୀକ୍ଷ୍ଣ ଆଶ୍ରମର କୈବଲ୍ୟ ଜାନିକୁ ଗିରଫ କରି ଆଶ୍ରମରୁ ବାବାଙ୍କୁ କଟକ ପୋଲିସ ସହାୟତାରେ ଉଠାଇ ନେଇଥିଲା ଢେଙ୍କାନାଳ ପୋଲିସ। ଗତ 7 ତାରିଖରେ ଏହି ଅଭିଯୋଗ ଆଧାରରେ ବାବା କୈବଲ୍ୟ ଜାନିଙ୍କୁ ଗିରଫ କରିଛି ପୋଲିସ। ଅପହୃତ ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ନେଇ ପୋଲିସ ବାବାଙ୍କୁ ଗିରଫ କରିଛି। ଢେଙ୍କାନାଳ ସଦର ଏସ୍ଡିପିଓଙ୍କ ସମେତ ଢେଙ୍କାନାଳ ଓ ତିଗିରିଆ ପୋଲିସ ସହାୟତାରେ ବାବାକୁ ଧରିଥିଲା ପୋଲିସ। ବାବାଙ୍କ କାରକୁ ମଧ୍ୟ ଜବତ କରାଯାଇଛି। ଏଥିରୁ ଅନେକ ଆପତ୍ତିଜନକ ସାମଗ୍ରୀ ସହ ଯୁବତୀଙ୍କ ଫଟୋ ଓ ପୋଷାକ ମିଳିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ମାମଲାରେ ଅଧିକ ତନାଘନା କରୁଛି Dhenkanal police. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।